ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଦ୍ୱିପ୍ରହର ସମୟରେ କାହିଁକି କରାଯାଏନି ପୂଜା। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣଙ୍କର କୌଣସି ପ୍ରକାର ତାବିଜର ଆବଶ୍ୟକ ଥାଏ, ଯେମିତିକି ସମ୍ମୋହନ, ବଶୀକରଣ, ଉଚ୍ଚାଟନ, ବେପାର ବୃଦ୍ଧି, ନଜର ଦୋଷ, ଏସବୁ ବାବଦରେ କୌଣସି ପ୍ରକାର ତାବିଜର ଆବଶ୍ୟକତା ଥାଏ, ତାହେଲେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏବଂ ତା ସହିତ ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ମଦଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଏସବୁ ଗୃହ ହୋମ ଯଜ୍ଞ, ଗୃହ କିଳଣ, ଏସବୁ ଯଦି ଆମ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରି ଅନେକ ଲୋକ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ ଗୃହରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଆସନ୍ତୁ ଯିବା ଆଜିର ଟପିକକୁ, ଦ୍ୱିପ୍ରହର ସମୟରେ କାହିଁକି କରାଯାଏନି ପୂଜା? ଆଜ୍ଞା ହଁ, ପୂଜା ପାଠ ପାଇଁ ଦ୍ୱିପ୍ରହର ସମୟ ଉପଯୁକ୍ତ ନୁହେଁ। ତାହେଲେ ଆସନ୍ତୁ ଜାଣିବା ଏହାର ଧାର୍ମିକ ଏବଂ ଜ୍ୟୋତିଷ କାରଣ ସମ୍ପର୍କରେ। ହିନ୍ଦୁ ଧର୍ମର ଶାସ୍ତ୍ରରେ କିଛି ବିଶେଷ ନିୟମ ତିଆରି ହେଇଛି। ଏମିତି କୁହାଯାଏ କି ଏହି ନିୟମର ପାଳନ କରିବା ଦ୍ୱାରା ଘରର ସୁଖ ସମୃଦ୍ଧି ବୃଦ୍ଧି ହେଇଥାଏ। ପୂଜା ପାଠ ଏକ ଧାର୍ମିକ ପ୍ରଥା, ଯାହାର ମୁଖ୍ୟ ରୂପ ହିନ୍ଦୁମାନଙ୍କ ଦ୍ୱାରା ପାଳନ କରାଯାଇଥାଏ। ପୂଜା ଦେବତାଙ୍କର ସମ୍ମାନ ପାଇଁ କରାଯାଇଥାଏ। କୌଣସି ବିଶେଷ ଅବସରର ବା କୌଣସି ନିଶ୍ଚିତ ସମୟରେ କରାଯାଉଥିବା ପୂଜା ଦେବତାଙ୍କ ଦ୍ୱାରା ସ୍ୱୀକାର ହୋଇଥାଏ। ତା ସହିତ ଏହା ଦ୍ୱାରା ଯୋଡ଼ା ଯାଇଥିବା କିଛି ବିଶେଷ ନିୟମ ମଧ୍ୟ ଅଛି। ଏମିତି ଏକ ପୂଜାର ନିୟମ, ଦ୍ୱିପ୍ରହର ସମୟରେ ପୂଜା ନ କରିବା। ଏମିତି କୁହାଯାଏ କି ଦ୍ୱିପ୍ରହର ସମୟରେ ପୂଜା ପାଠ ଦେବତାଙ୍କୁ ସ୍ୱୀକାର୍ଯ୍ୟ ହୋଇନଥାଏ। ପୂଜା ପାଠ ହିନ୍ଦୁ ଧର୍ମ ପାଇଁ ଦିନଚର୍ଯ୍ୟାର ଆବଶ୍ୟକ ପ୍ରକ୍ରିୟା ଭିତରୁ ଏକ। ପୂଜା ପାଠ କରିବା ଦ୍ୱାରା ମନକୁ ଶାନ୍ତ କରିବାର ସାହାଯ୍ୟ ମିଳିଥାଏ ଏବଂ ଘରେ ମଧ୍ୟ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ପୂଜା ଏମିତି ଏକ ଆୟୋଜନ, ଯେଉଁଥିରେ ଫୁଲ ଚଢ଼ାଇବା ଠାରୁ ଆରମ୍ଭ କରି ଧୂପ ଦୀପ ପ୍ରଜ୍ୱଳିତ କରିବା, ଭୋଗ ଅର୍ପିତ କରିବା ପ୍ରକ୍ରିୟାର ପାଳନ କରାଯାଇଥାଏ। ପୂଜା କରିବା ସମୟରେ ଶ୍ଲୋକର ଉଚ୍ଚାରଣ କରିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। ପୂଜା ପାଠ ଏକ ନିଶ୍ଚିତ ଦିନଚର୍ଯ୍ୟାର ପାଳନ କରିବା ପାଇଁ ଆପଣଙ୍କୁ ସାହାଯ୍ୟ ମିଳିଥାଏ। ବେଦଶାସ୍ତ୍ରର ଅନୁସାରେ ପୂଜା କରିବା ପାଇଁ ସବୁଠାରୁ ଉତ୍ତମ ସମୟ ପ୍ରାତଃକାଳ ହିଁ ହେଇଥାଏ। ଏମିତି ଏଇଥିପାଇଁ ହୋଇଥାଏ, କାହିଁକି ନା ଏହି ସମୟରେ ମନ ଏବଂ ତନ ଦୁଇଟି ପବିତ୍ର ହୋଇଥାଏ ଏବଂ ଏହି ସମୟରେ ଆପଣ ବା ଆମେ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ଠାରେ ଧ୍ୟାନ କେନ୍ଦ୍ରିତ କରିପାରିଥାଏ। ଏହି ସମୟରେ ପୂଜା ସିଧା ଈଶ୍ୱରଙ୍କର ପାଖକୁ ଯାଇଥାଏ ଏବଂ ମନର ଶୁଦ୍ଧିରେ ସାହାଯ୍ୟ କରିଥାଏ। ଆମେ ଜ୍ୟୋତିଷ ଶାସ୍ତ୍ରକୁ ମାନିବା ତ ଦିନରେ 5 ଥର ଆପଣ ପୂଜା କରିପାରିବେ। ପ୍ରଥମ ପୂଜା ବ୍ରହ୍ମ ମୁହୂର୍ତ୍ତରେ ପ୍ରାତଃ 4 ଘଣ୍ଟା 30ରୁ 5 ଘଣ୍ଟା ପର୍ଯ୍ୟନ୍ତ। ଦ୍ୱିତୀୟ ପୂଜା ପ୍ରାତଃ 9ଟା ପର୍ଯ୍ୟନ୍ତ। ମଧ୍ୟାହ୍ନ ପୂଜା ଦ୍ୱିପ୍ରହର 12ଟାରେ। ସନ୍ଧ୍ୟା ପୂଜା ସନ୍ଧ୍ୟା 4 ଘଣ୍ଟା 30ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ। ଶୟନ ପୂଜା ରାତି 9ଟାରେ। କିନ୍ତୁ ବ୍ୟସ୍ତ ଜୀବନଶୈଳୀରେ ଦିନରେ 5 ଥର ପୂଜା କରିବା କଠିନ ହୋଇଯାଇଥାଏ। ଏଥିପାଇଁ ଦିନରେ କମ୍ ସେ କମ୍ ଦୁଇଥର ଈଶ୍ୱରଙ୍କର ଧ୍ୟାନ ଆପଣଙ୍କୁ କଷ୍ଟରୁ ମୁକ୍ତି ଦେଇଥାଏ। ଯଦି ଆମେ ଜ୍ୟୋତିଷ ନିୟମ ମାନେ, ତେବେ ଦ୍ୱିପ୍ରହର 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେବତାଙ୍କର ଆରାମ ସମୟ ବୋଲି କୁହାଯାଇଥାଏ। ଯଦି ଏହି ସମୟରେ ପୂଜା କରାଯାଏ, ତେବେ ପୂଜାର ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇନଥାଏ। ଏହା ସହିତ ଏହି ସମୟରୁ ଅଭିଜିତ ମୁହୂର୍ତ୍ତ ବୋଲି କୁହାଯାଇଥାଏ। ଏହା ପିତୃପୁରୁଷଙ୍କର ସମୟ ହୋଇଥାଏ। ଏହି କାରଣରୁ ଏହି ବିଶେଷ ସମୟରେ ଦେବତାଙ୍କର ପୂଜା ବିଧାନ ନଥାଏ। ଶାସ୍ତ୍ର ଅନୁସାରେ ନିୟମିତ ପ୍ରାତଃକାଳ ପୂଜା କରିବା ଦ୍ୱାରା ବ୍ୟକ୍ତିର ବିଶେଷ ଲାଭ ହୋଇଥାଏ। ସକାଳର ଶାନ୍ତିପୂର୍ଣ୍ଣ ବାତାବରଣ ଶକ୍ତିର ଆଭାମଣ୍ଡଳକୁ ବଢ଼ାଇବାରେ, ଧ୍ୟାନ କେନ୍ଦ୍ରିତ କରିବାରେ ସାହାଯ୍ୟ କରିଥାଏ। ସକାଳର ପୂଜା ପୂର୍ବରୁ ସ୍ନାନ ଶୌଚାଦି ସାରି ସଫା ବସ୍ତ୍ର ଧାରଣ କରନ୍ତୁ। ଧ୍ୟାନ କେନ୍ଦ୍ରିତ କରିବା ପାଇଁ ନିଜର ଆରାଧ୍ୟଙ୍କୁ ଧ୍ୟାନରେ ରଖି ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ବସନ୍ତୁ। ପୂଜା ସ୍ଥଳକୁ ଭଲ ଭାବରେ ସଫା କରନ୍ତୁ ଏବଂ ସମସ୍ତ ଦେବତାଙ୍କୁ ସ୍ନାନ କରାନ୍ତୁ। ପୂଜା ସ୍ଥାନରେ ଦୀପ ଜଳାନ୍ତୁ ଏବଂ ପୂଜା ଶ୍ରଦ୍ଧାନୁସାରେ ଆରମ୍ଭ କରନ୍ତୁ। ସମସ୍ତ ଦେବତାଙ୍କୁ ଧ୍ୟାନ କରି ପୂଜା ଆରମ୍ଭ କରନ୍ତୁ ଏବଂ ଦିନର ଶୁଭାରମ୍ଭ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଲେ ଦ୍ୱିପ୍ରହର ସମୟରେ କାହିଁକି କରାଯାଏନି ପୂଜା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।